ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି 18 ତାରିଖ, ତ ଆଜି ମୋ ଭାଉଜ ଘରକୁ ଆସିବେ। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, କାହିଁକିନା କୁଣିଆ ଆସିବେ ଘରକୁ, ତ ରେଡ଼ି ହେଇକି ରହିବାକୁ ପଡ଼ିବ। ତ ମୁଁ ଗାଧେଇ ନେଇଛି, ବାକି କିଛି ଲଗେଇନି ଫେସ୍ରେ ସିନ୍ଦୁର ବଗେରା। ତ ମୁଁ ଆଉ ଟିକେ ଗଲେ ରେଡ଼ି ହେବି, ତ କାହିଁକିନା ଘର କାମ ବି କରିବାର ଅଛି, ସବୁ ଗୁଡ଼ାକ ଫେଲିକି ପଡ଼ିଛି। ଆଉ ଏଇଠି ମାୟରାକୁ ଦେଖନ୍ତୁ, ସକାଳୁ ଉଠୁ ଉଠୁ କହୁଛି ମୋତେ ଫୋନ୍ ଦିଅ, ମୁଁ ଫୋନ୍ ଦେଖିବି। ତ ସେ ଫୋନ୍ ଦେଖୁଛି, ମମି ପୂଜା କରୁଛନ୍ତି। ତ ସବୁ ମୋତେ କ୍ଲିନ୍ କରିବାର ଅଛି ଘରଦ୍ୱାର ସବୁ, ତ କାହିଁକିନା ବେବି ଆସିବ, କୁନି ବେବି ଆମର। ଆଉ ଚାଲନ୍ତୁ, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ବ୍ଲଗ୍ରେ କଣ୍ଟିନ୍ୟୁଅସଲି ବନେଇକି ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ ଆପଣମାନେ ବୁଝିପାରିବେ କ'ଣ ହେଉଛି, କ'ଣ ନାହିଁ। ତ କ'ଣ ଆଣିଛ ତମେ? କିଏ ଚକୋଲେଟ୍ ଦେଲା? କିଏ ଦେଲେ? କିଏ ଦେଲେ କହୁନ, କିଏ ଦେଲେ? ସକାଳୁ ସକାଳୁ ଯାଇକି ଚକୋଲେଟ୍ କୋଉଠୁ ଆଣିଛ? ସକାଳୁ ସକାଳୁ ଚକୋଲେଟ୍ କୋଉଠୁ ଆଣିଛ? କଣ ଖୋଲି? ତମେ ବ୍ରେକଫାଷ୍ଟ କରୁଛ କି? ବ୍ରେକଫାଷ୍ଟ କରିନ ତ ଏଇଟା କଣ ପାଇଁ ଖାଇବ ତମେ? ଏଇଟା ଏବେ ଖାଇବନି, ପରେ ଖାଇବ। କିଏ କିଣିଦେଲେ ଏଇଟା? କିଏ କିଣିଦେଲେ? କିଏ କିଣିଲେ? ମାମୁଁ କିଣିଦେଲେ। ଏମିତି କାଖେଇଲେ, ଏମିତି କାଖେଇଲେ ତମକୁ। ଆଈ ଆସିଲେ? ଆଈ କାହାନ୍ତି? ଆଈ ଉପରକୁ ଗଲେ, ତମେ ଯାଅନି ଉପରକୁ। ସେ ସକାଳୁ ସକାଳୁ ତା ଆଈ ପାଖକୁ, ତା ଆଈ ସହିତ ମାର୍କେଟିଂ କରିବା ପାଇଁ ଯାଇକି ସେ ଜଳଖିଆ କରିନି, ପେପ୍ସି ଚକୋଲେଟ୍ ବଗେରା ଧରିକି ପଳେଇ ଆସିଛି। ତାକୁ ଏସବୁ ହିଁ ଦରକାର, କାହିଁକିନା ଗେଷ୍ଟ ଆସିବେ ବୋଲି ମମି ଯାଇଥିଲେ କିଛି ସାମାନ ଆଣିବା ପାଇଁ। ତ ସେ ମାମାଙ୍କ ସହିତ ବୁଲିବାରେ ଏକ୍ସପର୍ଟ ହେଇଗଲାଣି ଏଠି। ଆଉ ତ ତାକୁ ଦେଖନ୍ତୁ, ଦୁଷ୍ଟଟା ଏଇଟା। ଏଇ ବରା ଇଡଲି ଆସିଛି ଏରି, ମାୟରା ଏବେ ଖାଇବେ। ଖାଇବ ନା ଧନ? ମାଉ ଖାଇବ ନା ନାଇଁ ବ୍ରେକଫାଷ୍ଟ? ଏଇଟା ଖାଇବ ନା ଚକୋଲେଟ୍ ଖାଇବ? କ'ଣ ଖାଇବ ତମେ? ଚକି? ଚକି ଏବେ ନାହିଁ, ଦାନ୍ତ ଖରାପ ହେଇଯିବ। ଆଉ ମମି ସେପଟେ ମୋ ପାଇଁ ପରଟା କରୁଛନ୍ତି। ତ ମୁଁ ଏବେ ମାୟରାକୁ ଖୁଆଇ ନେବି, ତ ସେ ଖାଲି ଇଡଲି ହିଁ ଖାଇବ। ଏଠି ମୁଁ ରେଡ଼ି ହେଇଯାଇଛି ଆଉ ସିନ୍ଦୁର ଫିନ୍ଦୁର ଲଗେଇକି ଭଲ ଦେଖାଯାଉଛି ନା? ଆଉ ମାୟରାକୁ ଦେଖନ୍ତୁ। ଚାଲନ୍ତୁ ଦେଖେଇବି ରୋଷେଇ କ'ଣ କ'ଣ ହେଉଛି, କ'ଣ ନାହିଁ। ତ ଭାତ ବସିଛି, ଡାଲି ଆଉ ପନିର ହେବ। ମମି ଏଠି କରିଛନ୍ତି, କଟାକଟି ଚାଲିଥିଲା। ଏଠି ମୋ ମାୟରା ଗାଧେଇକି ଆସି ମଟର ଛଡ଼ଉଛି ନା ଧନ? କ'ଣ ଛଡ଼ଉଛ ତମେ? କ'ଣ ଛଡ଼ଉଛ? ହଁ, ଏଇଟା କ'ଣ? ଏଇଟା କ'ଣ? କ'ଣ ଏଇଟା?
ମଟର ଚଣା।
ଆଉ ଏବେ ମୁଁ ପନିର ତରକାରୀ ବସେଇ ନେଉଛି। ମମି ଭାତ, ଘାଣ୍ଟ ତରକାରୀ ଏସବୁ କରିସାରିଲେଣି, ଡାଲି ଫାଲି। ଆଉ ମୁଁ ଏବେ ଆଳୁ ଟିକେ ଫ୍ରାଏ କରିନେବି। ତାପରେ ପନିର ଫନିର ସବୁ ଯୋଗାଡ଼ି ଦେଇଛି। ତାପରେ ଗାଡ଼ି ବି ତାଙ୍କର ଆସିଲାଣି ହେରି, ତ ସେମାନେ ଏବେ ବାହାରି ପଡ଼ିବେ ଘରୁ। ତାପରେ ଆମେ ବେଲୁନ୍ ଡେକୋରେସନ୍ କରିବା। କେକ୍ ଅଛି, ସରପ୍ରାଇଜ୍ ଅଛି ଭାଉଜଙ୍କ ପାଇଁ। ତ ଚାଲନ୍ତୁ ଆଗ। ପନିର ତରକାରୀ ହେବାକୁ ହେଲାଣି, ମାନେ ହେଇଯିବ ଆଉ ଟିକେ ଗଲେ, ଆଉ ଟିକେ ବଏଲ୍ ହେଲେ। ତ ଲୁକ୍ଟା କେମିତି ହେଇଛି କହିବେ ପନିର ତରକାରୀର। ଆଉ ମୁଁ କରିଛି। ଆଉ ଏବେ ସବୁ ବେଲୁନ୍ ସଜେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜାଉଛନ୍ତି, କ'ଣ ନାହିଁ। ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇ ମାମୁଁ ଭାଣିଜୀ ଗୋଟେ ଗୋଟେ ଫଟୋ ଯଦି କେମିତି ହେଇଛି କହିବେ। Welcome. ମା ଝିଅ ବସିଲୁ ଖାଇବା ପାଇଁ। ମମିର ମୋର ପଖାଳ, କାହିଁକିନା ଭାଉଜମାନେ ଆସିଲା ବେଳେ ଲେଟ୍ ହେବ, ତ ଆମେ ଖାଇ ନେଇଥିବୁ ପଖାଳ ଭାତ। ଆଉ ଏ ଗରମକୁ ତ ଆଉ ଭାତ ଡାଲି ଇଚ୍ଛା ହିଁ ହେଉନି। ତ ୟମ୍ମି। ଜଗିକି ଗାଧୁଲୁ, ପଡ଼ିଗଲା। କୋଉଠି ପଡ଼ିଲୁ ରେ ବାବୁ? ଏଠି ପଡ଼ିଗଲୁ? ଆଁ, କେମିତି ପଡ଼ିଲୁ? ଚକୋଲେଟ୍ ଖାଉ ପୁରା? ମାଗେ ମାଇରାକୁ ମାଗେ, ଭାଇକୁ ଗୋଟେ ଦେ, ରାଜା ଭାଇକୁ ଗୋଟେ ଦେ।
ପଡ଼ିଗଲୁ, କାନ୍ଦ ବନ୍ଦ ହେଲା? ଆଁ ମାରା, ତମେ ଶୋଇକି ଉଠିଲ? କଣ ଖାଇବ? କିଏ ଆଇବ ଧନ? କିଏ ଆସିବ? ବେବି? ହଁ, ବେବି ଆସିବ। ଚକୋଲେଟ୍ ଖାଇବା ପାଇଁ ବାୟା ହେଇଯାଉଛି। Side, side, side. ନମସ୍କାର। ବନ୍ଦ କର, ବନ୍ଦ କର। ଧର, ଧର।
ଗୋଡ଼ ଧୋଏ।
ଚାଲ।
ଲାଇଟ୍ ଲଗେଇ ଦେ, ସାନ ମୁଣ୍ଡିଆ ମାରିବାକୁ।
ତା ମୁଣ୍ଡ ଧର।
ମତେ ଦେଖାମ। ଆଉ ଟିକେ ପଛକୁ ଯା।
ଆଚ୍ଛା, ରଖିଲୁ ପୁଷ୍ପା। ଶ୍ରୀ।
ଶ୍ରୀ କି?
ମମି ଡାକୁଛି ଶ୍ରୀ, ତ ଶ୍ରୀ ଲେଖା ହେଇଯାଇଛି। କେମିତି ଦେଖୁଛି?
ତାକୁ ଟିକେ ଖୁଆଇଦେ। ଆଉ ଗୋଟେ ଝିଅଟି।
ମାଇରା, ମାଇରା, ମାଇରା।
ଝିଅଟି ଦିଅ ନିଅ। ଦେଖ ଦେଖ।
Welcome କରିଦେଲା, welcome, welcome, welcome.
ତାକୁ ଦେ, ତାକୁ ଦେ।
ସେ ରାଗିଗଲାଣି। ହେଲେ ସିଏ ନା ନିଜେ ଖାଇବ।
ତାକୁ ଦେଇଦିଅ।
ତାକୁ ଦେ।
କ୍ଷୀରଟା ଟିକେ ଛାଡ଼ି ଦିଅ, ଗୋଳି ଟିକେ ପିଇବା।
ବାଦେ ମାଇରାର
ନାଇଁ, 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 ନାଇଁ।
ହେଲା।
ହଁ, ମୋ ସାଙ୍ଗ ଖୁଆଇଦବ, ଯା ହଉ।
ଏଇଟା ଭଲ ପଇସା ଭଳିଆ ଯାକ ଖସିଲା।
ଖାଇଲ? ମୁଁ ଚାଟି, ମୁଁ ତ ହାତ ଚାଟିବି। ସେଇ
ଆଉ ତରବର ହନି, ଧୀରେ ଧୀରେ ଯିବ, ପହଞ୍ଚିବ।
କଣ କରୁଛ? ହଁ, କଣ? କିଏ ଏଇଟା? କିଏ ଏଇଟା? କିଏ ଧନ? ମମା।
ମୋଟିଟା ତାଙ୍କ ତୁ ସେ ଭିତରକୁ ଯାଉଛି।
ଚକି ଦଉଛି ମୋ ଧନ। କିଏ ଏଇଟା? ଓଲୋ ଓଲୋ ମାମା, କିଏ ଲୋ ମାମା? ଧନଟା, ତୁ ବେଶୀ ଦୁଷ୍ଟ ହଉଛୁ, ପଳା ମଙ୍ଗଳପୁର। ବେବିକୁ ଧରିବା ପାଇଁ ଖାଲି ହଉଛି। ଦିଅ ସେଇଟା, ବେବି ଖାଇବ, ଦିଅ ଦିଅ। ଆଉ ଯାହା ତୁ ବେଶୀ ଅଛି। ସମସ୍ତେ ଆଇଲେ, ଆସିଲା ପରେ ଖାଇବା ପିଇବା ହେଲା। ଆଉ ମୁଁ ଯାଇଥିଲି ମାନେ ମୋ ବଡ଼ ଯାଆଙ୍କ ଘରକୁ, ନୂଆ ସାହି, କାହିଁକିନା କିଛି ସାମାନ ଦେବାର ଥିଲା ତାଙ୍କ ଘରେ। ତ ଯାଇକି ଆସିଲା ଭିତରେ ତାଙ୍କେ ପଳେଇଲେ, କାହିଁକିନା ବହୁତ ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ଆଉ ସମସ୍ତେ ପଳେଇଲେ। ଝିଅ କାନ୍ଦୁଛି କ'ଣ ପାଇଁ? କାହିଁକିନା ଗାଡ଼ିରେ ଆସିଛି ତ ଚିଡ଼ଚିଡ଼ା ହେଇଯାଇଛି ସେ ଟିକେ, ଆଉ ତାର କାନ୍ଦ ଟିକେ ବନ୍ଦ ହଉ। ହେଲାଣି, ସୁନାକୁ ଭୋକ ହେଲାଣି କି? ମମ୍ମା, ତାକୁ ଭୋକ ହେଲାଣି। କଣ କଣ? ଓ ଓ ଓ।
ଏଠି ଭାଉଜ କିଛି ଲୁଗାପଟା ମାନେ ତାଙ୍କ ଘରୁ ନେଇକି ଆସିଥିଲେ, ତ ସେସବୁ ରଖୁଛନ୍ତି। ଆଉ ବେବି ଶୋଇପଡ଼ିଛି, ବହୁତ କାନ୍ଦୁଥିଲା ସେ। ଆଉ ସବୁ ଗଡ଼ରେଜ ସାଇଜ୍ କରୁଥିଲେ। ଆଉ କିଛି ଲୁଗା, ନୂଆ ଲୁଗା ନେଇକି ଆସିଥିଲେ, ସେସବୁ ସାଇଜ୍ ରଖୁଥିଲେ। ଆଉ ମାୟରାକୁ ଦେଖନ୍ତୁ, ତାଙ୍କେ ସାଇଜ୍ କଲାବେଳେ ହିଁ ତାକୁ ସେସବୁ ନେଇକି ଯିବାର ଅଛି। ତ ସେ କ'ଣ କରୁଛି?
ପାଟି କରନି, ବେବି ଶୋଇଛି ବା, ବେବି ଶୋଇଛି। କାଇଁ ବେବି କାଇଁ? ସେଇଟା କାହାର? ସେଇଟା କାହାର? ସେ ଡଲଟା କାହାର? ସେ ଡଲଟା କାହାର? କାହାର ଏଇଟା? ବେବିର, ବେବିର, ବେବିର। ସେ ଡଲଟା ଦେଖିଥିଲା ତ? ବେବି ଶୋଇଛି, ବେବିର ସେଇଟା। ବୁଲି ବୁଲି ମୁଁ କରୁଛି ମୁଁ ମିକ୍ସଚର ବେପାର କରୁଛୁ ନା? ଅର୍ଡ଼ର ନେବେ ମିକ୍ସଚରର, ଭୁସ୍କି ଦବ ଅର୍ଡ଼ର। ଯାହାକୁ ବି ବାଲୁଡାର ମିକ୍ସଚର ଦରକାର, ଭୁସ୍କିକୁ କଣ୍ଟାକ୍ଟ କରିବେ। ନମ୍ବରଟା ଏଇଠି ସେଇଠି 988। ହେଲା କି? କହିଦେଲି ମୁଁ। ମିକ୍ସଚର ବେପାର କରୁଛୁ, ପ୍ୟାକେଟ୍ ପ୍ୟାକେଟ୍ ମିକ୍ସଚର ଧରିକି ବୁଲୁଛି ସେ। ତାକୁ ଦେଖୁନ, ଖାଲି କ୍ରିମ୍। ବେବି କାଇଁ? କୃଷ୍ଣ, ଏଇ ବେବି ତମ ସହିତ ଖେଳିବ କହୁଛି, ତମେ ଖେଳୁନ? ହଁ, ପାଉଡର ଲଗେଇନି କହୁଛି ବେବି। ପାଉଡର ଥାଉ, ପାଉଡର ଥାଉ। ତମକୁ ତ ସବୁଆଡ଼େ ଯୁଆଡ଼େ ଗଲେ ପାଉଡର ଦେଖାଯାଉଛି। ଆଉ ଟିକେ ବେବି ଲଗେଇ ଦିଅ। ଲଗେଇଲେନି? ଟେଷ୍ଟି ନା? ଟେଷ୍ଟି କେମିତି ଟେଷ୍ଟି? ଏମିତି ଛି ଗନ୍ଧିଆ। ଆଚାର ଟିକେ ଖାଇଦେଲ, ଆଚାର ଟିକେ ଖାଇଦେଲ। ମୋମୋସର ଆଚାର ଟିକେ ଖାଇଦେଲ। ନା, ଆଚାର ରାଗ ହେଲା ନା? ଧନ, ଏଇଟା କଣ ହେଲା? ଆଗ ଓଲୋ ମୋ ଧନ, ପାଣି ଦେଲୁ, ପାଣି ପାଣିଟା ସେଟା କହିଲା ଆଚାର, ସେଥିପାଇଁ ତାକୁ ରାଗ ହେଲା। ଆଉ ଆଚାର ଖାଇବା? ଆଚାର। ମାଇଁ କହିଲା କି ଏଇଟା ମେୟୋନିଜଟା, ମେୟୋନିଜ କହିଲା, ଆଉ ଏଇଟା କହିଲା କି ଆଚାର। ତ ମୋମୋସ୍ ଆଣିବା ପାଇଁ ଯାଇଥିଲୁ ଆମେ, ମୋମୋସ୍ ନେଇକି ଆସିଛୁ, ଏବେ ଖାଇବୁ ଆମେ। ଆଉ ସାନ ଝିଅ ଆମର ଶୋଇପଡ଼ିଛି। ଏଇଠି ମାଇରା ଅଛି, ମାଇରା ଖାଇବା। ଆଚାର ଖାଇକି ତାକୁ ରାଗ ହେଲା ନା ଧନ? ଆଗ ହେଲା। ମମି ତାଙ୍କର ବସିକି ମୋବାଇଲ, ଆଉ ଭାଉଜ ଘର ଦ୍ୱାର ଟିକେ କ୍ଲିନ୍ କରୁଥିଲେ। ଆସ ଭାଉଜ। ଧନ, କେମିତି ଲାଗୁଛି? ରୋଲ ଦେଖାଉଛି ବେଶୀ, ଖାଉ ନା। ଭାତ ଖାଇବାକୁ ତାକୁ ଇଏ ଦରକାର, ଆଉ ମୋମୋସ୍ ଖାଇବାକୁ ତାକୁ ମୋବାଇଲ ଦରକାର।
ହାତ ପାଣି ଥିଲା ପୁରା।
ରାତିରେ ଏଠି ସମସ୍ତେ ଶୋଇଲା ବେଳେ ମୋ ଝିଅ କ'ଣ କରୁଛି ତାକୁ ଦେଖ। ମାୟୁ, ଟିକେ ଦେଖେଇଲ। ମାୟୁ, ଫେସ୍ଟା ଟିକେ ଦେଖେଇଲ। ଏଇଟା କ'ଣ ଲଗେଇଛ? ପାଉଡର ଲଗେଇଛ? କୁଆଡ଼େ ଯିବ କି ତମେ? କୁଆଡ଼େ ଯିବ? ବୁଲିଯିବ? ଆଚ୍ଛା, ସେ ବୁଲିଯିବ, ସେଥିପାଇଁ ସେ ପାଉଡର ସବୁ ଲଗେଇଛି। ଆଉ ସେ କେମିତି ଦେଖାଯାଉଛି ଟିକେ ନିଶ୍ଚୟ କମେଣ୍ଟରେ କହିବେ। ତାକୁ ତ ଦେଖିଲେ ସେ କେମିତି ପାଉଡର ନଷ୍ଟ କରୁଛି ଏଇ ରାତି ଅଧରେ ପାଉଡର। ମାନେ ଆମେ ସମସ୍ତେ ଯିଏ ଯୁଆଡ଼େ ବିଜି ରହିଲା ବେଳେ ସେ ତା କାମ ସେତିକି କରୁଛି। ତ ଚାଲନ୍ତୁ, ତାକୁ ଆଉ କ'ଣ କହିବି, ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇବାର ବି ଅଛି। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଆପଣମାନଙ୍କୁ ଏଇ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।